ରାୟଗଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ନିୟୋଜନ ବିଭାଗ ଓ ଆଞ୍ଚଳିକ ପରିବହନ ବିଭାଗର ମିଳିତ ଉଦ୍ୟମରେ ସ୍ଥାନୀୟ ଅଭିନନ୍ଦନ ବୈଠକ ଭବନରେ ଓଡ଼ିଶା ଦକ୍ଷତା 2018 କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସଡ଼କ ସୁରକ୍ଷା ବିଷୟକୁ ନେଇ ଏକ ଶିବିର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଯୋଗଦେଇ ଓଡ଼ିଶା ଦକ୍ଷତା 2018ର ମୂଳ ଲକ୍ଷ୍ୟ ବିଷୟରେ କହିବା ସହ ସରକାରଙ୍କ ପକ୍ଷରୁ ରାଜ୍ୟର ଯୁବପିଢ଼ିଙ୍କ ଦକ୍ଷତାକୁ ଚିହ୍ନଟ କରି ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଉତ୍କର୍ଷତା ପ୍ରତିପାଦନ କରିବାକୁ ଏହା ଏକ ସୁଯୋଗ ବୋଲି କହିଥିଲେ। ଏଥିରେ ରାୟଗଡ଼ା ସେଞ୍ଚୁରିଆନ୍ ୟୁନିଭର୍ସିଟିର ନିର୍ଦ୍ଦେଶକ ରାଜେଶ କୁମାର ପାଢ଼ୀ, ଓର୍ମାସର ଇମାମ ହେଶ୍ୱର ରାଓ, ଆର୍ କେ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସଡ଼କ ସୁରକ୍ଷା ଦିବସ ଉପଲକ୍ଷେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଦିଲୀପ କୁମାର ଦଳେଇ ଉପସ୍ଥିତ ରହି ସଡ଼କ ସୁରକ୍ଷା ବିଷୟରେ ଲୋକମାନଙ୍କୁ ସଚେତନ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲାଞ୍ଜି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାସ୍ତାରେ ଖେଳୁଥିବା 3 ବର୍ଷର କୋମଳମତି ଶିଶୁ ଉପରେ ମାଡ଼ିଯାଇଛି ଦ୍ରୁତ ବେଗରେ ଆସୁଥିବା ଏକ ବୋରୱେଲ୍ ଗାଡ଼ି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ବୋରୱେଲ୍ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଡ୍ରାଇଭର ଓ ହେଲ୍ପରକୁ ବାନ୍ଧି ପକାଇଥିଲେ। ମୃତ ଶିଶୁ ଜଣକ ହେଉଛନ୍ତି ଲାଞ୍ଜି ଗ୍ରାମର ଅନନ୍ତ ସୁଲିଆଙ୍କ ପୁଅ ଜୟନ୍ତ ସୁଲିଆ। ନବରଙ୍ଗପୁର ଟାଉନସ୍ଥିତ ମା ଭଣ୍ଡାର ଘରଣୀ ମନ୍ଦିର ନିକଟରେ ଦୁଇ ଚକିଆ ଗାଡ଼ି ଚାଳକଙ୍କ ହେଲମେଟ୍ ଯାଞ୍ଚ କରି ଜରିମାନା ଆଦାୟକୁ ନେଇ ସହରରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସବୁଦିନ ସନ୍ଧ୍ୟା ସମୟରେ ନବରଙ୍ଗପୁରବାସୀ ମାଙ୍କ ଦର୍ଶନ ପାଇଁ ମନ୍ଦିରକୁ ଆସିଥାନ୍ତି। ସେହି ସମୟରେ ସମସ୍ତଙ୍କ ଘର ନିକଟବର୍ତ୍ତୀ ହୋଇଥିବା ଯୋଗୁଁ କେହି ହେଲମେଟ୍ ପିନ୍ଧି ନଥାନ୍ତି। ଠିକ୍ ଏହି ସମୟରେ ନବରଙ୍ଗପୁର ପୋଲିସ ବିଭାଗ ତରଫରୁ ଯାଞ୍ଚ କରାଯାଉଥିବାରୁ ଭକ୍ତମାନେ କ୍ଷୋଭ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ପଞ୍ଚାୟତର କତନୀ ହାଟଠାରେ ମା ଚର୍ଚ୍ଚିକା ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀର ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ପ୍ରାୟ 25 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂକୀର୍ତ୍ତନ କଳାକାରମାନଙ୍କୁ ଭତ୍ତା ଯୋଗାଇ ଦେବା ପାଇଁ ସଂସ୍କୃତି ବିଭାଗକୁ ସୁପାରିଶ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ସ୍ଥାନୀୟ ବିଧାୟକ ପ୍ରଭାତ ତ୍ରିପାଠୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସାରଙ୍ଗପୁର ସ୍ଥିତ ନୃସିଂହ ମନ୍ଦିରଠାରେ ମହାପ୍ରଭୁ ଶ୍ରୀ ଶ୍ରୀ ନୃସିଂହଦେବଙ୍କ ଜନ୍ମତିଥି ତଥା ବୈଶାଖ ମେଳା ପାଳନ ହୋଇଯାଇଛି। ଏହି ମେଳା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଦଶପଲ୍ଲୀ ନାମରେ ଗଠିତ ଏହି କମିଟି ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷିତ ରହିବା ପାଇଁ ସ୍ଥାନେ ସ୍ଥାନେ ଜଳଛତ୍ର ଏବଂ ଆଶ୍ରୟ ନିମନ୍ତେ ଟେଣ୍ଟ ଲଗାଯାଇ ଭକ୍ତମାନଙ୍କୁ ବିନା ମୂଲ୍ୟରେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି। ଏହି ମେଳା ଦୀର୍ଘ 5 ଦିନ ବ୍ୟାପୀ ପାଳନ କରାଯାଇଛି। ଭିଡ଼ ମଧ୍ୟରେ ପ୍ରାକୃତିକ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାରକୁ ବାରଣ କରାଯାଇ ପତ୍ରର ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରକୃତି ତାର ତାଣ୍ଡବ ଲୀଳା ସାରି ଏବେ ଶାନ୍ତ ହୋଇପଡ଼ିଛି। ଏହି ଦୁଃଖଦ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦ 1 ନମ୍ବର ଓ 21 ନମ୍ବର ୱାର୍ଡରେ। ଝଡ଼ ତୋଫାନ ସାଙ୍ଗକୁ ମୂଷଳ ଧାରାରେ ବର୍ଷା ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫଳରେ ରାସ୍ତାଘାଟରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ି ରହିଛି, ଯାହାଫଳରେ ଗମନାଗମନରେ ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଅପରପକ୍ଷରେ 1 ନମ୍ବର ଏବଂ 21 ନମ୍ବର ୱାର୍ଡରେ ଥିବା ଏମ୍ସିଏଲ୍ ଘରଗୁଡ଼ିକ ଭାଙ୍ଗି ପଡ଼ିଛି। ଏଥିପାଇଁ କାଉନସିଲରଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ସମ୍ପର୍କ ହୋଇପାରିନଥିଲା।